ଶାଳଖୁଣ୍ଟା ଆଶ୍ରମ ସ୍କୁଲ ହଷ୍ଟେଲରୁ ଛାତ୍ରୀର ମୃତଦେହ ମିଳିବା ଘଟଣା। ବ୍ୟବଚ୍ଛେଦ ପରେ ମଧ୍ୟ ମୃତଦେହ ନେଉନାହାନ୍ତି ପରିବାର ଲୋକେ। କ୍ଷତିପୂରଣ ସହ ସ୍କୁଲ ପ୍ରଧାନ ଶିକ୍ଷକ ଏବଂ ଅନ୍ୟ କର୍ମଚାରୀଙ୍କ ବଦଳି ଦାବି। ରାଜଧାନୀରେ ଦୃଷ୍ଟିହୀନ ମାଠାରୁ 1.5 ବର୍ଷର ଶିଶୁ ଚୋରି ଘଟଣା। 30 ଘଣ୍ଟା ପରେ ମଧ୍ୟ କମିଶନରେଟ୍ ପୋଲିସର ହାତ ଖାଲି। ତିନୋଟି ଟିମ୍ ଗଠନ କରି ବିଭିନ୍ନ ସ୍ଥାନରେ ଯାଞ୍ଚ କରୁଛି ପୋଲିସ। ସିଡବ୍ଲ୍ୟୁସି ମଧ୍ୟ ଆରମ୍ଭ କରିଛି ତଦନ୍ତ। ପିଏନବି ଘୋଟାଲାର ଅଭିଯୁକ୍ତ ମେହୁଲ ଚୋକ୍ସି ବେଲଜିୟମରେ ଗିରଫ। ସୁଇଜରଲ୍ୟାଣ୍ଡକୁ ଖସିଯିବା ଥିଲା ଯୋଜନା। ସିବିଆଇ ଏବଂ ଇଡିର ଅନୁରୋଧ କ୍ରମେ ବାନ୍ଧିଲା ବେଲଜିୟମ ପୋଲିସ। ପ୍ରତ୍ୟାର୍ପଣ ଉଦ୍ୟମ ଆରମ୍ଭ। ଆଜି ମହାବିଷୁବ ସଂକ୍ରାନ୍ତି, ଓଡ଼ିଆ ନୂଆବର୍ଷ। ଘରେ ଘରେ ପଣା ପୂଜା। ମେରୁ ପର୍ବରେ ନିଆଁରେ ଚାଲିବେ, ଶରୀରରେ କଣ୍ଟା ଫୋଡ଼ିବେ ବ୍ରତଧାରୀ। ସୁନାବେଶରେ ଦର୍ଶନ ଦେଉଛନ୍ତି ମା ଘଟଗାଁ ତାରିଣୀ। ଶୁଭେଚ୍ଛା ଜଣାଇଲେ ବିଶିଷ୍ଟ ବ୍ୟକ୍ତିବିଶେଷ। ଆଜି ହନୁମାନ ଜୟନ୍ତୀ। ପୂଜାର୍ଚ୍ଚନା ପାଇଁ ମନ୍ଦିରରେ ଶ୍ରଦ୍ଧାଳୁଙ୍କ ଧାଡ଼ି। ଚାଲିଛି ହନୁମାନ ଚାଳିଶା ପାଠ। ପୁରୀ ଜାଗା ଆଖଡ଼ାରେ ମହାବୀରଙ୍କ ପୂଜାର୍ଚ୍ଚନା। ସମ୍ବଲପୁରରେ ହନୁମାନ ଜୟନ୍ତୀ ଶୋଭାଯାତ୍ରା। ସାରା ସହରରେ ସୁରକ୍ଷା କଡ଼ାକଡ଼ି। ଆଜି ସମ୍ବିଧାନ ପ୍ରଣେତା ଡକ୍ଟର ଭୀମରାଓ ଆମ୍ବେଦକରଙ୍କ ଜୟନ୍ତୀ। ସାରା ଦେଶ ଅର୍ପଣ କରୁଛି ଶ୍ରଦ୍ଧାଞ୍ଜଳି। ଭୁବନେଶ୍ୱରରେ ପୁଷ୍ପମାଲ୍ୟ ଦେଲେ ମୁଖ୍ୟମନ୍ତ୍ରୀ। ସମ୍ବଲପୁରରେ ଧର୍ମେନ୍ଦ୍ର। ସ୍ମୃତିଚାରଣ କଲେ ବିଜେଡି ଓ କଂଗ୍ରେସର ବରିଷ୍ଠ ନେତା।